ଛଟନି ଉପରେ ମୁଇଁ କିଛି କହି ନି ପାରେ ଆଜ୍ଞା। ମୋର୍ ନିକେ FAQ ଧାନର ସ୍ଲିପ୍ ହେଲା, ମୁଇଁ ଏଣ୍ଟ୍ରି କଲା ସଇଲା। ମୁଇଁ କଟନୀ ଛଟନୀ ଉପରେ କିଛି କହି ନି ପାରେ। ନି ହେବାର୍ ନାଇଁ।
ଏ ଜାଗାରେ ଚାଷୀ ଅଛନ୍।
ହଁ, ଚାଷୀ ଥିଲେ ବି ଯେଉଁମାନେ ସହମତି।
ଆମ୍ନା ସାମ୍ନା ଦୁତ୍ କା ଦୁତ୍ ପାନି କା ପାନି ହେଇଯିବା। ସରକାର କହୁଛନ୍ ଗୋଟେ ପଟେ କି ଚାଷୀର ଲାଗି କିଛି ଅସୁବିଧା ନି ହେବାର କଥା। ଇନ ଉପମୁଖ୍ୟମନ୍ତ୍ରୀ ଆଜ୍ଞା ଆସିକରି ପ୍ୟାକ୍ସ କେ ପ୍ୟାକ୍ସ ବୁଲୁଛନ୍, ଜାଗା ଜାଗାକେ ବୁଲୁଛନ୍, ସେନ ପୁରା ଲୋକଙ୍କୁ ସଚେତନ ବି କରୁଛନ୍। ଗୋଟେ ଉପମୁଖ୍ୟମନ୍ତ୍ରୀ ହେଇକରି ଗ୍ରାଉଣ୍ଡ ଜିରୋକେ ଯାଇକରି ଦେଖୁଛନ୍। ବାକି ଇ ଜାଗାରେ ଯେନ୍ ସାଇଡ଼୍ ଜାଗା ମାନେ ରହିଯାଉଛେ, ଅସୁବିଧା କାଣା ରହୁଛେ ଯେନ୍ଥିଲାଗି ଚାଷୀ ପୁରା ନାଇଁ ନଥିବାର ଅସୁବିଧାରେ ରହୁଛନ୍? ଏ ଉତ୍ତରଟା କାହାରନୁ ପାଇମୁ? ଆପଣ ଦେବେ ନା ସେ ଆଜ୍ଞା ଦେବେ? ଚାଷୀ ଆପଣଙ୍କର ସାମ୍ନାରେ କହିଲେ 4 କେଜି କଟା ଯାଇଛେ ବୋଲି।
ଆଜ୍ଞା।
ଆଜ୍ଞା ସେକ୍ରେଟାରୀ ଆଜ୍ଞା ଠେଲେ ଦେଲେ DO ଆଜ୍ଞାଙ୍କର ପାଖକେ। DO ଆଜ୍ଞାଙ୍କର ପାଖକେ ଯିମା, ବୁଝମା କି ଆଜ୍ଞା କହିଲେ କି ମିଲର ଗାଡ଼ି ନି ପଠାବାର କାରଣଟା କାଣା?
ମୁଇଁ ଖାଲି ଗୋଟେ ମିଲ୍କେ ଫୋନ୍ କରିଥିଲି, କେଡ଼ିଆ ମିଲ୍କେ। ସେ ବେଲା ମୋର୍ ବସ୍ତା ଧରିକିରି ଗାଡ଼ି ଯାଉଛେ ବେଲା, 2 ଦିନ ଆଗରୁ ଯେନ୍ ଫୋନ୍ କରିଥିଲି। ତାପରେ ମୁଇଁ ଆଉ କେନ୍ ମିଲ୍କେ ଫୋନ୍ ନାଇଁ କରି, ସେ ଗାଡ଼ି ଏତେ ମିଲ୍ ତକ୍ ନି ପହଞ୍ଚିବାର୍। ବାକି 5ଟା ମିଲ୍ ଆଜ୍ଞା କଣ୍ଟାକ୍ଟରେ।
ଆଜ୍ଞା କଣ୍ଟାକ୍ଟ। ଦେଖୁନ୍, ଫେର୍ ଇଆଡ଼େ ଠେଲାଲେ। ବାକି 5ଟାକେ ଯେନ୍ ଆପଣ ଯେନ୍ ନି ଆସିଲା ଗାଡ଼ି, କାରଣ କାଣା?
ସେମ୍ ପ୍ରୋବ୍ଲେମ୍ ଆଜ୍ଞା। ମୁଇଁ ଭଗବତୀକେ କରିଛେଁ, ପୁରୁଷୋତ୍ତମକେ କରିଛେଁ, ଆର୍କେକେ କରିଛେଁ, ମହିମାକେ ବି କରିଛେଁ। ହେଲା ଜିନିଷଟା ଦେଖୁନ୍, ଗାଡ଼ି ଆସ୍ବା ଆସ୍ବା ବୋଲିକରି ନାଇଁ ଆସ୍ଲା।
8 ଦିନ ହେଲା କେବେ ଫାଇନାଲ ନି ହୁଏ, କେବେ ସେ ଧାନ ସବୁ ଭିଜବା କେଁ? ହେଁ, ଧାନ ସବୁ ଭିଜବା କେଁ? କେତେ ଦିନ ହେଲା ସାବଧାନ କରବ, କେବେ କରବ କହନ? ଧାନ ତ ଦେଇଦେଲନ 4 4 କେଜି ସବୁ ତମର ମନେ ମନେ କାଁ ହେଲା? କେବେ କରବ କହ? ଆଜ ବୋଲବ କାଲ। କେତେ ଦିନ ହେଲା ଆଇଲୁ ନା ଆମେ ଏନକେ? କେତେ ଦିନ ହେଲା ବନ୍ଦ ହେଲା କି ଜୁଗିଥିମୁ, ଆଉ କର କାମ କିଛି ନାଇଁ ନ। ଧାନ କାହିଁ ଛାଡ଼ିଛ 4 4 କେଜିରେ? ସେକ୍ରେଟାରୀ ନି ଜାନି, ପ୍ରେସିଡେଣ୍ଟ ଜାନି, କିଏ ସେଟା କଲା? କିଏ କଲା ହୋ? କିଏ 4 କେଜି ଦେଇଛି? ପର୍ଯା ଦେଇ ଦେଇଛି ତାର ମାନେ ଯେ ନା 8 ଦିନ ତିନି ବୁଝ ଭୁକେ ଗରିବ ଲୋକମାନେ।
ଗୋଟେ ପଟେ ସରକାର କହୁଛନ୍ ଜିରୋ କଟନୀ ଛଟନୀରେ ଧାନ ଉଠବା, ବହୁତ ସରଳ ସୁନ୍ଦର ହିସାବରେ ଧାନ ଉଠବା, ଚାଷୀ କେନ୍ତା କରି ସୁଖେ ରହବା ସେ ବିଚାର କରୁଛନ୍। ଆର୍ ଗୋଟେ ପଟେ ଯେତେବେଲେ ମଣ୍ଡି ମାନକେ ଆପଣ ଗ୍ରାଉଣ୍ଡ ଜିରୋ ରିଆଲିଟି ଦେଖିଦେବେ, ସେତେବେଲେ ଇଆଡ଼େ ଚାଷୀମାନେ ଛଟପଟେଇ ଯାଉଛନ୍, ଯେନ୍ଟାକି ଜିରୋ ଗ୍ରାଉଣ୍ଡରେ ଆସିକିରି ମୋର୍ ସମିଆ ଆପଣମାନଙ୍କର ଆଗେ ଖବର ପ୍ରସ୍ତୁତ କରୁଛେ। ଇଟା ଆମେ ଆସିକରି ଆଜି ପହଞ୍ଚିଛୁ ପୁଇନ୍ତଲା ବ୍ଲକ ଦଶପୁର ପଞ୍ଚାୟତର ଦଶପୁରରେ ଥିବାର ପ୍ୟାକ୍ସରେ। ଏଇ ଜାଗାରେ ଚାଷୀ କହୁଛନ୍ 4-5 ଦିନ ହେଇଗଲା ଧାନ ନି ଉଠବାର। ଇଆଡ଼େ ଯେନ୍ ପ୍ୟାକ୍ସର ଅଧିକାରୀ ରହୁଛନ୍ ସେ କହୁଛନ୍ କି କିଛିଟା ଅସୁବିଧା ଅଛେ। କାଣା ଅସୁବିଧାଟା ରହିଲା ସିଧାସଳଖ ଜାନମା। ଏଇଟା ସେ ସରକାରୀ ବାବୁ ଟିକେ ଭଲ କରି ଦେଖୁନ୍ କି ସରକାରୀ ବାବୁ ଯେନ୍ କଥା କହସନ୍ ସରକାରର ସପକ୍ଷରେ କାଁ ଯେ ନ୍ୟୁଜ୍ ନି ଦେଖ ବୋଲିକିରି। ଆପଣ ଟିକେ ଆସୁନ୍ ଏଇ ଚାଷୀମାନଙ୍କର ଦୁଃଖ ଟିକେ ଶୁଣବାର୍ ଲାଗି, ତାପରେ ଯାକି ଆପଣ ଜାଣିପାରିବେ କି ଚାଷୀମାନଙ୍କର ଦୁଃଖ କାଣା ରହିଛି। ଯେ ଏଇ ଜାଗାରେ ଦେଖୁନ୍, ପହଲା ଚାଷୀମାନଙ୍କର କଥା ଶୁଣିଦେମା। କାଣା ହେଇଛେ ଅସୁବିଧା, କାଣା ଆପଣମାନଙ୍କର?
ଆଜ୍ଞା, ଯେତେବେଲେ ଆମେ ଧାନ ଆନୁଛୁଁ, ଏନେ ଧାନ ରଖୁଛୁଁ, ଆରୁ ଆମକୁ ଜବରଦସ୍ତି ସେମାନେ କହୁଛନ୍ ଯେ ତମେ 4 କେଜି କଟା ହେବା। 4। ହଁ। ହଁ ଆଜ୍ଞା, ସରକାର ତକ୍ ତ ଆମେ ପହଞ୍ଚି ନି ପାରବା। ଆନଲେ ଏଇଟା ଧାନ ଗଦା ଦେଖୁନୁ ବେଲେ ଧାନ ଗଦଉଛୁଁ। ଏ ପ୍ରକାର ଏଇଟା ହଉଛେ ଏଇଟା।
କାଣା ଅସୁବିଧା ଅଛି?
ଆଜ୍ଞା, ଆମର କଟନୀ ଛଟନୀ ଉପରେ ବହୁତ ଅସୁବିଧା ହୁଏ ସାର୍। ସେ ଆମର 4 କିଲୋ କାଟମୁ ବୋଲଛନ୍, ଆର୍ ଆମର ଧାନ ଆସିଲେ ତ ନେଇ ଉଠବାର୍। ତାହେଲେ ଆମର ତ ଧାନ ପଡ଼ିଛେ, ଆଉ ହେଇଗଲାନ 5-7 ଦିନ ହେଲା ଆମ ଧାନ ପଡ଼ିଛେ। ଆମର ଗଲା ସେ 4-6 ତାରିଖ ଆମର ଅଛି, ମୁଁ ଆଣିଛୁ 5-7 ଦିନ ହେଲା। ଆମ ଧାନ ସେମାନେ 3 କିଲୋ କାଟ ବୋଲି ଆମେ କହିନୁ ଗଲାନ, 3 କିଲୋ କାଟି ଦଉଁ, ଧାନ ନେଇଯାଉଁ ବୋଲି ସେମାନେ ନେଇ ବୋଲଛନ୍, 4 କିଲୋ ଉଠାଲେ ଯାଇ କରମୁ ବୋଲଛନ୍, ସେଥିର୍ଲାଗି ସାର୍।
ଜାଗାରେ ସମସ୍ୟା ହଉଛେ କଟନୀ ଛଟନୀ ତ ଚାରିଆଡ଼େ ଚାଲୁଛେ। ସରକାର କହୁନ୍ କି ନି କହୁନ୍, ସରକାର ଇଆଡ଼େ ଡିମଡିମା ପିଟୁଛନ୍ ଜିରୋ କଟନୀ ଛଟନୀରେ ହେବା, କିନ୍ତୁ ଇଆଡ଼େ କଟନୀ ଛଟନୀ ଚାଲିଛେ। ଦେଖୁନ୍, ଇ ଜାଗାରେ ପ୍ୟାକ୍ସର ଅଧିକାରୀ ସେକ୍ରେଟାରୀ ଆଜ୍ଞା ଅଛନ୍, ତାଙ୍କରନୁ ଆମେ ଅଧିକା କଥା ହେମା। ଇହାଦେ ଯେନ୍ ଚାଷୀର ଅଭିଯୋଗଟା ରହିଛେ କଟନୀ ଛଟନୀ ଲାଗି ଇ ଜାଗାରେ ଧାନ ନି ଉଠବାର ବୋଲା ଯାଉଛେ, କାଣା କହିବେ?
ଆଜ୍ଞା, ମୁଇଁ ସେକ୍ରେଟାରୀ ଦଶପୁର ପ୍ୟାକ୍ସର। ଆଉ ଏଠାନେ ମେନ୍ ପ୍ରୋବ୍ଲେମ୍ ଅରୂପାନନ୍ଦ ସାହୁ। ଆଉ ପ୍ରୋବ୍ଲେମଟା ହେଲା 2-3 ଦିନ ହେଲା ବର୍ଷା ବର୍ଷି ଲାଗି ତ ପ୍ରୋବ୍ଲେମଟା ରହିଯାଇଥିଲା। ଆଉ ମେନ୍ ପ୍ରୋବ୍ଲେମ୍ ହେଲା ଗାଡ଼ି ଲିଫ୍ଟିଂ ହେଇ ନାଇଁ ପାରୁଥାଇ। ମିଲର ଠାନୁ ବି ଗାଡ଼ି ନାଇଁ ଆସୁଥାଇ। କେତେ ଚାଷୀଙ୍କର ପ୍ରୋବ୍ଲେମ୍ ଥିଲା ତାମାନେ ଗ୍ରାଉଣ୍ଡ ଲେଭେଲରେ। କେଁ ହେଲା ଯେ ନାଇଁ ଆସ୍ଲା, ମାନେ ନାଇଁ ପଠଉତେ ସାର୍, ସେମାନେ ଗାଡ଼ି ନାଇଁ ପଠଉତେ।
ସେମାନେ ଆପଣଙ୍କର ପାଖେ ଗାଡ଼ି ନି ପଠାଲେ, ଆପଣମାନେ ତାଙ୍କୁ ଯୋଗାଯୋଗ କରିଥିବେ କି ଗାଡ଼ି କାଁ ହେଲା ଯେ ନି ପଠାବାର?
ଯୋଗାଯୋଗ କରାହେଇଥିଲା ସାର୍। ଆଜି ଗାଡ଼ି ଗୋଟେ ଆସିଛେ ସାର୍।
ଯେନ୍ 2-3 ଦିନ ନି ଆସିଲା ଗାଡ଼ି, କାଁ ଲାଗି ନି ଆସିଲା?
ସାର୍, ତାର ରିଜନ୍ ତ ନାଇଁ ମିଲବାର୍ ତେନ୍।
ଆପଣ କଥା ତ ହେଇଥିବେ କି ଶୂନ୍ୟରେ ଆପଣ ହାବାବାଜିରେ କଥା ହେଲେ?
ହାବାବାଜିରେ ନାଇଁ, ସେ ଗାଡ଼ି ଲାଗି ମଗା ହେଇଥିଲା, ଗାଡ଼ି ନାଇଁ ପହଞ୍ଚେ ଆଉ।
ସେଟା।
ତ କାରଣ ଇ ଜାଗାରେ ଆପଣ କହିଲେ କି ଗାଡ଼ି ନି ଆସିଲା, କିନ୍ତୁ ସେ କାରଣଟା କାଣା? ଗାଡ଼ି ନି ଆସିବାର କାରଣଟା କାଣା? ମିଲର ଆପଣମାନକେ କାଣା କହିଲେ?
ମୋତେ ସେ ବାବଦରେ କିଛି ନାଇଁ କହି।
କାହାର ସାଙ୍ଗେ କଥା ହେଲେ ମିଲର? ମିଲରଙ୍କର ସାଙ୍ଗରେ କିଏ କଥା ହେଲେ?
ମିଲର DO କଥା ହେସନ୍, ମୁଇଁ ବି ଫୋନ୍ କରସି। ଏଇଟା ଆଜ୍ଞା।
ଆଜ୍ଞା, ସେକ୍ରେଟାରୀ ଆଜ୍ଞା ଠେଲେ ଦେଲେ DO ଆଜ୍ଞାଙ୍କର ପାଖକେ। DO ଆଜ୍ଞାଙ୍କର ପାଖକେ ଯିମା, ବୁଝମା କି ଆଜ୍ଞା କହିଲେ କି ମିଲର ଗାଡ଼ି ନି ପଠାବାର କାରଣଟା କାଣା?
ମୁଇଁ ଖାଲି ଗୋଟେ ମିଲ୍କେ ଫୋନ୍ କରିଥିଲି। ମୋର୍ ନାଁ ନରେନ୍ଦ୍ର ରଣା, ଦଶପୁର ପେକ୍ସ DO। ମୁଇଁ ଖାଲି ଗୋଟେ ମିଲ୍କେ ଫୋନ୍ କରିଥିଲି, କେଡ଼ିଆ ମିଲ୍କେ। ସେ ବେଲା ମୋର୍ ବସ୍ତା ଧରିକିରି ଗାଡ଼ି ଯାଉଛେ ବେଲା, 2 ଦିନ ଆଗରୁ ଯେନ୍ ଫୋନ୍ କରିଥିଲି। ତାପରେ ମୁଇଁ ଆଉ କେନ୍ ମିଲ୍କେ ଫୋନ୍ ନାଇଁ କରି, ସେ ଗାଡ଼ି ଏତେ ମିଲ୍ ତକ୍ ନି ପହଞ୍ଚିବାର୍।
ସେ ଗାଡ଼ି ଏତେ ଦିନ ତକ୍ ନି ପହଞ୍ଚିବା?
ନି ପହଞ୍ଚି। ମୋତେ ତାମାନେ 2 ଘଣ୍ଟା ଭିତରେ ଗାଡ଼ି ପହଞ୍ଚିବା, 2000 ବସ୍ତା ବି ନେଇକି ଯାଉଛେ ବୋଇଲା ସେ।
କେତେଟା ମିଲର ଯୋଗାଯୋଗରେ ଅଛନ୍?
ମିଲର ଇନ 6ଟା ମିଲ୍ ଟ୍ୟାଗ୍ ହେଇଛି।
6ଟା ମିଲ୍ ଯେହେତୁ ଟ୍ୟାଗ୍ ହେଇଛେ, ଆପଣ ଗୋଟେ ମିଲରକେ ଫୋନ୍ କରିଛନ୍, ଆଉ ଗାଡ଼ିଟା ବାକିଟା?
ବାକିଟା ମୁଇଁ ଫୋନ୍ ନାଇଁ କରିପାରେ ଆଜ୍ଞା। ଫୋନ୍ କରସନ୍, ମୁଇଁ ଗୋଟେ ଦୁଇଟା ଯେନ୍ ମିଲ୍ ହେସି ମୁଇଁ ଖାଲି ଫୋନ୍ କରସି।
କିଏ ଫୋନ୍ କରସନ୍ ଆପଣ? ଯେନ୍ ଇ ଯେନ୍ ଗାଡ଼ି ନି ଆସିଲା, କାରଣ କାଣା ସେଟା?
ଖାଲି କେଡ଼ିଆ ମିଲ୍ ବାଲା ଖାଲି ଫୋନ୍ କରିଥିଲି, କାରଣଟା ତ ମୁଇଁ ବି କହି ନାଇଁ ପାରେ। ବାକି 5ଟା ମିଲ୍ ଆଜ୍ଞା କଣ୍ଟାକ୍ଟରେ।
ଆଜ୍ଞା କଣ୍ଟାକ୍ଟ। ଦେଖୁନ୍, ଫେର୍ ଇଆଡ଼େ ଠେଲାଲେ। ବାକି 5ଟାକେ ଯେନ୍ ଆପଣ ଯେନ୍ ନି ଆସିଲା ଗାଡ଼ି, କାରଣ କାଣା?
ସେମ୍ ପ୍ରୋବ୍ଲେମ୍ ଆଜ୍ଞା। ମୁଇଁ ଭଗବତୀକେ କରିଛେଁ, ପୁରୁଷୋତ୍ତମକେ କରିଛେଁ, ଆର୍କେକେ କରିଛେଁ, ମହିମାକେ ବି କରିଛେଁ। ହେଲା ଜିନିଷଟା ଦେଖୁନ୍, ଗାଡ଼ି ଆସ୍ବା ଆସ୍ବା ବୋଲିକି ନାଇଁ ଆସ୍ଲା। ଆଉ ଗୋଟେ ଜିନିଷ୍ ହେଲା, ଆଜିକା ପୁରୁଷୋତ୍ତମ ବାଲା ଗାଡ଼ି ଗୋଟେ ଦେଇଛେ ଆଜ୍ଞା।
ଇ ଜାଗାରେ ଚାଷୀମାନଙ୍କର ଅଭିଯୋଗ ରହୁଛେ କି କଟନୀ ଚଟନି 4 କେଜି ହଉଛେ ବୋଲି।
ସେଟା ଆପଣ ଏ କମିଟି ବାଲେଙ୍କର ସାଙ୍ଗେ ଟିକେ କଥା ହେବେ ବୋଲେ ବେଟର୍ ହେବା ସାର୍। ଆଜ୍ଞା, ଆମେ FAQ ଧାନ ଉପରେ ଆଜ୍ଞା ଯିମୁ। ଆଜ୍ଞା, ଯେନ୍ଟା ଦିଆହେବା ସାର୍ FAQ ଧାନ, ସେ ଉପରେ ଆମେ କଟନୀ ଛଟନି ଆମେ ନାଇଁ କରୁ ସାର୍। FAQ ଧାନ ଉପରେ କାଇଁ ଛଟନି କର୍ମା ଆଜ୍ଞା? ସେଟା ଦେଖୁନ୍ ଆପଣ।
ଦେଖୁନ୍, ଇଆଡ଼େ ଯିମା, ପଚରାମା। ଆଜ୍ଞା, ଏଇ ଜାଗାରେ ଚାଷୀର ଅଭିଯୋଗ ରହୁଛେ କି କଟନୀ ଚଟନି 4 କେଜି ହଉଛେ ବୋଲି।
କଟନୀ ଛଟନି ଉପରେ ମୁଇଁ କିଛି କହି ନାଇଁ ପାରେ ଆଜ୍ଞା। ମୋର୍ ନିକେ FAQ ଧାନର ସ୍ଲିପ୍ ହେଲା, ମୁଇଁ ଏଣ୍ଟ୍ରି କଲେ ସଇଲା। ମୁଇଁ କଟନୀ ଛଟନି ଉପରେ କିଛି କହି ନାଇଁ ପାରେ। ନି ହେବାର୍ ନାଇଁ।
ଏ ଜାଗାରେ ଚାଷୀ ଅଛନ୍।
ହଁ, ଚାଷୀ ଥିଲେ ବି ଯେଉଁମାନେ ସହମତି।
ଆମ୍ନା ସାମ୍ନା ଦୁତ୍ କା ଦୁତ୍ ପାନି କା ପାନି ହେଇଯିବା।
ହଁ, FAQ ଧାନ ଆମେ ଦେଇଛୁ ଯେ ଏତେବେଳେ ତକ୍ ଯେତେ ଧାନ ଦେଇଛୁ, FAQ ଧାନ ହିସାବରେ ଦେଇଛୁ। ହଁ, ତାର କ୍ୱାଲିଟି ତ ମୁଇଁ ବି ନାଇଁ ଜାନି ଆଜ୍ଞା। ମୋର୍ ନିକେ ୱେଟ୍ ସ୍ଲିପ୍ ହେଲା, ମୁଇଁ ଏଣ୍ଟ୍ରି କରବାର୍ ଲୋକ୍, ମୁଇଁ ଏଣ୍ଟ୍ରି କର୍ମି ଆଜ୍ଞା। ତାର ବାହାରେ ମୁଇଁ ଆର୍ କାଣା କରିପାରମି ସେଟା? ହଁ, ମୋର୍ ନିକେ ଚାଷୀ ତାର ୱେଟ୍ ସ୍ଲିପ୍ ଧରିକି ହେଲା, ମୁଇଁ ଏଣ୍ଟ୍ରି କର୍ମି।
ଦେଖୁନ୍, ଏ ଜାଗାରେ ଚାଷୀ ବି ଅଛନ୍ ଆଉ ଆଜ୍ଞା କହୁଛନ୍ କି କଟନୀ ଚଟନି ନି ହୁଏ। ଏ ଜାଗାରେ ଚାଷୀ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଏଟା ତ ଚାଷୀ ଯିଏ ବିକି ସାରିଲେନ ଧାନ, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କରିବା। ଏ ଜାଗାରେ ଚାଷୀ ଅଛନ୍। କାଣା?
ମୋର୍ ନାଁ ହେଉଛି ଅମୂଲ୍ୟ ଭୂଷଣ ଡାଙ୍ଗ। ମୁଁ ଦଶପୁରର ଚାଷୀ। ମୋରଟା ଧାନ ବିକ୍ରି ସରିଯାଇଛେ। ମୋରଟା 4 କେଜି କାଟିଛନ୍ ବସ୍ତା ବାବଦ।
କଥା ଇ ଆଗରୁ ମୁଇଁ କହିଦେସି କାଁ ଯେ କି ଆଜ୍ଞା, ଇ ଭିତରେ ନ୍ୟୁଜ୍ ହଉଛେ, କିଛି ଅସୁବିଧା ନାଇଁ ହେବାର୍ ତ?
ଆଜ୍ଞା।
ଇ ଭିତରେ ନ୍ୟୁଜ୍ ହଉଛେ, କିଛି ଅସୁବିଧା ନାଇଁ ହେବାର୍ ତ?
ନାଇଁ ସାର୍।
ନାହେଲେ କିଛି ଲୋକ ଆମର ନାଁରେ ଫେର୍ କେସ୍ କରିଦେସନ୍।
ନାଇଁ, ଅସୁବିଧା।
ପରମିସନଟା ନେଇ ଆସୁ ସାର୍, ଆପଣଙ୍କର ବି କିଛି ଅସୁବିଧା ନାଇଁ ତ?
ଅସୁବିଧା ନାହିଁ, ଅସୁବିଧା ନାହିଁ, କିଛି ନାହିଁ।
ଆଗାମୀ ଦିନରେ ନହେଲେ କେସ୍ ଫେସ୍ ନାଇଁ ହୁଏ ତ ଆମର ନାଁରେ କିଏ ଏନ୍ତା କଲା ଏଇଟା ବୋଲି?
ନାଇଁ, କିଛି ନାହିଁ।
ସରକାରୀ ବାବୁ କିଛିଟା ହେନ୍ତା କରସନ୍ କି ନି? ଚଲବା। ଦେଖୁନ୍, ଆଜ୍ଞା ମାନଙ୍କର ପରମିସନ୍ ବି ହେଲା। ଏ ଜାଗାରେ ଚାଷୀ ଅଛନ୍, ଚାଷୀଙ୍କର ନୁ ଆମେ କଥା ହେମା। ଆପଣ କହୁଛନ୍ କଟନୀ ଚଟନି ହଉଛେ, ଇଆଡ଼େ ଅଧିକାରୀ କହୁଛନ୍ ଜିରୋ କଟନୀ ଚଟନୀରେ ଯାଉଛେ। ଆପଣ ମାନେ କାଣା ମିଛ କହୁଛନ୍ କେଁ?
ନାଇଁ, ମୋରଟା କୁଇଣ୍ଟାଲକୁ 4 କେଜି ଲେଖାନ୍ କାଟିଛନ୍। ଆଉ 4 କେଜି ପରେ ଯେତ୍କି ହେଇଛେ, ମୁଇଁ ହେତ୍କି ଟଙ୍କା ପାଇଛେ। ହଁ, ମୋରଟା 75 କୁଇଣ୍ଟାଲ ଯାଇଛେ ଆଉ 80 କୁଇଣ୍ଟାଲ ଅଛେ ତାଲି ନି ଯିବାର ତାଲି। 75 କୁଇଣ୍ଟାଲର ମୁଇଁ ଦେଇ ସାରିଛନ୍ ଅଲରେଡ଼ି। ଆଉ ସେଟା 4 କେଜି ଲେଖାନ୍ କାଟିଛନ୍।
ଦେଖୁନ୍, ଚାଷୀ କହିଲେ 4 କେଜି କଟା ଯାଇଛେ। ଏଇ ଜାଗାରେ ଦୁଇ ଜଣ ଆଜ୍ଞା ଅଛନ୍, କାହାରନୁ ଏ ଉତ୍ତରଟା ପାଇମୁ ଆଜ୍ଞା? ଆପଣ କହିଦଉନ୍, ଏ ଉତ୍ତରଟା କାହାରନୁ ପାଇମୁ? ଆପଣ ଦେବେ ନା ସେ ଆଜ୍ଞା ଦେବେ? ଚାଷୀ ଆପଣଙ୍କର ସାମ୍ନାରେ କହିଲେ 4 କେଜି କଟା ଯାଇଛେ ବୋଲି।
ଆଜ୍ଞା। ଆମେ ପ୍ରୋଭିଜନ୍ ଅଛେ ସାର୍, FAQ ଧାନ ପରମିଟ୍ କର୍ମୁ, FAQ ଧାନ ଘିନ୍ମୁ। କଟନୀ ଛଟନୀ ଉପରେ ମୁଇଁ କିଛି ବାଇଟ୍ ଦେଇ ନାଇଁ ପାରେ ସାର୍।
ଚାଷୀ ତ ଆପଣଙ୍କର ସାମ୍ନାରେ କହୁଛନ୍ ସାର୍। ହେଁ।
ନେଇ ପାରନ୍ ଚାଷୀ କର୍ନୁ, ମୁଇଁ ବାବଦରେ କହି ନାଇଁ ପାରେ।
ଏ ଜାଗାରେ କହୁଛନ୍ ଆଜ୍ଞା FAQ ଚାଷ, FAQ ଧାନ।
FAQ machine ବୋଲି କିଛି ନାଇଁନ କି FAQ ହିସାବେ ଧାନ ଏବେ ବି ଦେଖେଇ ଦଉନ୍ ଆଜ୍ଞା ଅଛନ୍, FAQର କିଏ ଆସିଛେ ଆଉ FAQ ହିସାବେ କିଏ ଟେଷ୍ଟ କରୁଛେ ଆଉ FAQ ଧାନଟା ଆମକେ ଦେଖେଇ ଦଉନ୍, କେନ୍ଟା FAQରେ ତାର ମାପ ଅଛେ ଯେ ହେଲେ।
ବାସ୍, ଆପଣ ଦେଖେଇ ଦଉନ୍।
ଆଜ୍ଞା।
FAQ ମାନର କିଛି ଇନ ମେଜରମେଣ୍ଟ ଅଛି, କିଛି ମସିନ୍ ଅଛି?
ହଁ, ମେସିନ୍ ଫେସିନ୍ ଅଛେ ସାର୍।
କେନ୍ ଜାଗାରେ ଅଛି?
ସିଆଡ଼େ ଅଛି ସାର୍।
ପିଲାଟେ ଆପଏଣ୍ଟମେଣ୍ଟ ହେଇଛି, RMCରୁ ବି ଆସନ୍ ଷ୍ଟାଫ୍ ମାନେ।
କେନ ଅଛନ୍ ଆଜି?
ଆଜ୍ଞା, ସେ ଆସିବେ ସାର୍, ନାଇଁ ଆସେ ଆସିଲେ ନ।
କେନ ଅଛନ୍? କେତେବେଲେ? କେତେବେଲେ ଆସିବେ? 12 5।
ଯେହେତୁ ଏଇଟା ବନ୍ଦ ଥିଲା, ସେ ରେଗୁଲାର ନାଇଁ ଆସୁଥାଇ।
କେତେ ଦିନ ବନ୍ଦ ଥିଲା?
2 ଦିନ ତ ଲିଫ୍ଟିଂ ନାଇଁ ହେଇ ସାର୍।
2 ଦିନ ବନ୍ଦ ଥିଲା, 2 ଦିନ ନି ଆସି।
ଆଜ୍ଞା। ନାଇଁ,
ଆଜି ଲିଫ୍ଟିଂ ଚାଲୁ ହେଲା।
ଲିଫ୍ଟିଂ ମାନେ ଗାଡ଼ି ଲାଗିଛେ, ଟେଷ୍ଟିଂ ଫେଷ୍ଟିଂ ଲାଗି ଡକା ହେଇଛେ RMC ବାଲାକୁ। RMC ଯେହେତୁ RMC ଇଛେନ୍ ସବୁ FAQ testing ଲାଗି ସେ ନେଇଛନ୍ ସବୁ।
ବାକି ଚାଷୀ କହୁଛନ୍ କିଛି ଟେଷ୍ଟ ନି ହେବାର ଜାଗାରେ।
ଟେଷ୍ଟିଂ ଆଗରୁ ହେଇଥିଲା ସାର୍, ହେଇଥିଲା।
ଏଇ ଯେନ୍ ଆଜ୍ଞା, ଏ ଆଜ୍ଞାଙ୍କରଟା ଯେନ୍ ଧାନ ବିକ୍ରି କରିଛନ୍, ସେ ଆଜ୍ଞାଙ୍କରଟା ଟେଷ୍ଟ କରିଛନ୍ କେଁ? ଏ ଆଜ୍ଞାଙ୍କରଟା ଟେଷ୍ଟ କରିଛନ୍ କେଁ?
ବୁଝେଇ ଦଉନ୍, ତାଙ୍କୁ ବୁଝେଇ ଦଉନ୍।
ଆପଣ କୋନ ବୁଝବାର୍ ଲାଗି କହିଲେ?
ମୁଇଁ ଯେନ୍ ଦିନ ଧାନ ଦେଲି, ସେଦିନ ତ କୌଣସି RMCରୁ କେହି ନାଇଁ କର୍ମଚାରୀ। ମୋରଟା କେନ୍ତା ଟେଷ୍ଟ ହେଲା ଆଉ କେନ୍ ହିସାବେ କାଟିଲେ, ସେଟା ଟିକେ ହେଲେ ଆଜ୍ଞା କହୁନ୍। ମୋରଟା 4 କେଜି କେନ୍ତା କାଟିଲେ ଯେ?
ପବନ ଦେବତା କାଟିଥିବେ। କିଏ କାଟିଲେ ଆଜ୍ଞା? ଆଜ୍ଞାଙ୍କୁ ଆମ୍ନା ସାମ୍ନା।
ଆଜ୍ଞା, କାଟବାର୍ ରିପୋର୍ଟ ତ ଆଜ୍ଞା ସେ ମୋତେ ବି କଣ୍ଟାକ୍ଟ କେବେ ନାଇଁ କରିକି କାଟିଛନ୍ କି କାଣା ବୋଲିକରି ହେଲା।
ମୁଇଁ ତ ଆଜି ପହିଲା ଆପଣଙ୍କୁ ଦେଖୁଛେ। ମୁଇଁ ଯେତେ ଦିନ ଧାନ ଆନିଛେ କି ବିକିଛେ, କେବେ ନି ଦେଖି।
ଆଜ୍ଞା। ଆଜ୍ଞା,
ଆପଣଙ୍କୁ ଥରେ ଦୁଇ ଦିନ କଲ୍ କରିଛେଁ ବି ରିସିଭ୍ ନି କରି।
ଏଟାର ସମାଧାନ କେନ୍ତା କରି ହେବା? ଯେହେତୁ ଚାଷୀ କହୁଛନ୍ କଟନୀ ଛଟନୀ ହେଲେ ଆମେ ମାନେ ଅସୁବିଧାରେ ରହୁଛୁ, ଆପଣ କହୁଛନ୍ FAQ ମାନେ। ହଁ।
ମୁଇଁ ଆଜି କମିଟି ମେମ୍ବର୍ସମାନଙ୍କୁ ସବୁ ଫୋନ୍ କରିଦେଇଛେଁ। ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟ କମିଟିରେ ଯେତେ ଜଣ ଅଛନ୍, ଆସିଲା ପରେ ଆମେ ତାର କେନ୍ତା ସମାଧାନ ହେବ ସେ ବାବଦରେ ଆମେ କଥାବାର୍ତ୍ତା ହେଇକରି ସର୍ଟ ଆଉଟ୍ କର୍ମୁ।
ଆଜ୍ଞା, ସରକାର କହୁଛନ୍ ଗୋଟେ ପଟେ କି ଚାଷୀର ଲାଗି କିଛି ଅସୁବିଧା ନି ହେବାର କଥା। ଇନ ଉପମୁଖ୍ୟମନ୍ତ୍ରୀ ଆଜ୍ଞା ଆସିକରି ପ୍ୟାକ୍ସ କେ ପ୍ୟାକ୍ସ ବୁଲୁଛନ୍, ଜାଗା ଜାଗାକେ ବୁଲୁଛନ୍, ସେନ ପୁରା ଲୋକଙ୍କୁ ସଚେତନ ବି କରୁଛନ୍। ଗୋଟେ ଉପମୁଖ୍ୟମନ୍ତ୍ରୀ ହେଇକରି ଗ୍ରାଉଣ୍ଡ ଜିରୋକେ ଯାଇକରି ଦେଖୁଛନ୍। ବାକି ଇ ଜାଗାରେ ଯେନ୍ ସାଇଡ଼୍ ଜାଗା ମାନେ ରହିଯାଉଛେ, ଅସୁବିଧା କାଣା ରହୁଛେ ଯେନ୍ଥିଲାଗି ଚାଷୀ ପୁରା ନାଇଁ ନଥିବାର ଅସୁବିଧାରେ ରହୁଛନ୍?
ଡକା ହେଇଛି ସାର୍, ମିଟିଂ ଡକା ହେଇଛି, ଆସିଲେ ଏଇ ବାବଦରେ ସବୁ ଡିସ୍କସନ୍ କରିକରି ସର୍ଟ ଆଉଟ୍ କରାହେବ।
ଦେଖୁନ୍, କାଣା କହମା ଏଥିରେ ଆଜ୍ଞା ମାନଙ୍କର କେତେ ଭୁଲ ରହିଛେ, ଚାଷୀମାନଙ୍କର କେତେ ଭୁଲ ରହିଛେ, ସରକାରଙ୍କର କେତେ ଭୁଲ ରହିଛେ।
8 ଦିନ ହେଲା କେବେ ସେ ଫାଇନାଲ ନି କେବେ ସେ ଧାନ ସବୁ ଭିଜବା କେଁ? ହେଁ, ଧାନ ସବୁ ଭିଜବା କେଁ? କେତେ ଦିନ ହେଲା ସାବଧାନ କରବ, କେବେ କରବ କହନ? ଧାନ ତ ଦେଇଦେଲ 4-4 କେଜି ସବୁ ତମର ମନେ ମନେ। କାଁ ହେଲା, କେବେ କରବ କହ? ଆଜ ବୋଲବ କାଲ। କେତେ ଦିନ ହେଲା ଆଇଲୁ ନା ଆମେ ଏନକେ? କେତେ ଦିନ ହେଲା ବନ୍ଦ ହେଲା ନି ଜୁଗିଥିମୁ, ଆଉ କର କାମ କିଛି ନାଇଁ ନ। ଧାନ କାହିଁ ଛାଡ଼ିଛ 4-4 କେଜିରେ? ସେକ୍ରେଟାରୀ ନି ଜାନି, ପ୍ରେସିଡେଣ୍ଟ ଜାନି, କିଏ ସେଟା କଲା? କିଏ କଲା ହୋ? କିଏ 4 କେଜି ଦେଇଛି? କାଁ ପର୍ଜା ଦେଇ ଦେଇଛି ତାର ମାନେ ଯେ ନା 8 ଦିନ ତିନି ବୁଝ ଭୁକେ ଗରିବ ଲୋକମାନେ କାହିଁକି ସେ ଧାନ ଦେଇଛି 4 କେଜିରେ? କିଏ ଦେଲା? ପର୍ଜା କାଣା ଦେଇ ଦେଇଛେ ତାର ମାନେ ଦେଇଛେ।
ଆପଣକେ ଲାଗୁଛେ କେଁ ଅଧିକାରୀ ମାନଙ୍କର ଆରୁ ମିଲର ମାନଙ୍କର କିଛି ସଲାସୁତୁରା ମଧୁଚନ୍ଦ୍ରିକା?
ହଁ ଆଜ୍ଞା, ଏମାନେ ଜାନିକରି ଏଇଟା ଧନ୍ଦା କରିଛନ୍ ନି।
ହଁ,
କାଇଁ କିଏ କେନା ହେଲେ ଦେଲା ସେ 4 କେଜି ଧାନ? କାଣା ତାର ଘରୁ ଦେଇ ଦେଇଛେ ପର୍ଜା, 4-4 କେଜି ମୋଟା କାଟ ମିଲନ ନିଅ ବୋଲି?
ଦେଖିପାରୁଥିବେ ଆଜ୍ଞା, ଏଇ ଜାଗାରେ ଚାଷୀର ଆତ୍ମା କାନ୍ଦୁଛେ ଆଉ ସରକାର ସାଡ଼େ ଡିମଡିମି ପିଟୁଛନ୍।
ପୁରା କାନ୍ଦଲା ଆଜ୍ଞା, ଏଇଟା 4 ଦିନ ହେଲାନ କଥା, କେବେ ଫାଇନାଲ କରବା?
ଇଟା ସେ ସରକାରୀ ବାବୁ ଟିକେ ଆଁଖ ଡେରି ଡେରି ଦେଖୁନ୍, ଚଷମା ଯଦି ପିନ୍ଧସନ୍ ଦେଖିପାରସନ୍ ତ ଭଲ କଥା, ନହେଲେ ବିନା ଚଷମାରେ ବି ଦେଖୁନ୍ ଚାଷୀର ଦୁଃଖଟା କେନ୍ତା, ତାଙ୍କର ଆତ୍ମା କାନ୍ଦୁଛେ। ଇଟା ହଉଛେ ଗ୍ରାଉଣ୍ଡ ରିଏଲିଟି ଯେନ୍ ଜିନିଷ ଆମେ ଦେଖଉଛୁ। ଗୋଟେ ପଟେ ସରକାର ଡିମଡିମା ପିଟୁଛନ୍ କି ଚାଷୀ ଇ ଜାଗାରେ ଜିରୋ କଟନୀ ଛଟନୀରେ ଧାନ ଯିବା, ଇ ଜାଗାରେ ପ୍ୟାକ୍ସର ଅଧିକାରୀ କହୁଛନ୍ କି ଆମର ନେ ସେ ଉତ୍ତର ନାଇଁ ନ। ଇ ଜାଗାରେ ଉତ୍ତର କାହାର ପାଖେ ଅଛେ? ଉତ୍ତର ମିଲବା ତ ମିଲବା କାହାର ନ? ମିଲର ମାନେ ତାଙ୍କର ମନମୁଖୀ କରୁଛନ୍ କି ଆଜ୍ଞା ମାନେ ମିଲରଙ୍କର ସାଙ୍ଗରେ ସଳାସୁତୁରା ହେଇକରି ଆଜ୍ଞା ମାନଙ୍କର ଭିତରିଆ କାମ ଚାଲିଛେ କି ସରକାର ଇ ଜାଗାରେ ମୁଖ୍ୟ ଭୂମିକାରେ ଅଛନ୍? ସରକାର ଇ ସବୁ ସମସ୍ତଙ୍କୁ ବୁଝଉଛନ୍। ସରକାର କହୁଛନ୍ କି ଚଲସି ଏତ୍କି, ବାକି ଉପରେ ଦେଖନିଆ ହିସାବରେ ମଣ୍ଡିକେ ମଣ୍ଡି ବୁଲୁଛନ୍, ପ୍ୟାକ୍ସକେ ପ୍ୟାକ୍ସ ବୁଲିକରି ଲୋକଙ୍କୁ ସଚେତନ କରୁଛନ୍ ଖାଲି କ୍ୟାମେରା ମାଧ୍ୟମରେ। ଏଟା ଦେଖୁନ୍ ଗ୍ରାଉଣ୍ଡ ରିଆଲିଟି। ଏ ଜାଗାରେ କାଣା କହିବେ, ଚାଷୀ ଅଛନ୍?
ଆଜ୍ଞା, 4-4 କେଜି ଖାଲି କାଟିଲେ ଧାନ ଉଠବା ବୋଲିକରି 4-5 ଦିନ ହେଲା ଏଇଟା ବନ୍ଦ କରିକି ରଖିଛନ୍। ଧାନ ଆନିକରି ଭିଜି ଯାଉଛେ ପାନି। ଆଉ ଆମେ 3 କେଜି ବୋଲି କହୁଛୁଁ, ସେ ନାଇଁ 4 କେଜି ହେଲେ ମିଲର ବୋଲି କହିକିରି ଖାଲି ଏନ୍ତା ବନ୍ଦ କରିଛନ୍ ଆରୁ।
ଆମର ଚେଷ୍ଟା ରହିଥିସି କି ଲୋକଙ୍କର ଖବର ଲୋକଲୋଚନକେ ଆସବାରଟା। ଆମେ ଖବର ସରକାରର ସପୋର୍ଟରେ ନେଇ ଦେଖୁ କି ସରକାରର ବିରୋଧରେ ନେଇ ଦେଖୁ, ଇ ଜାଗାରେ ଯେନ୍ଟା ରିଏଲିଟି ସେହି ଜିନିଷଟା ଲୋକଲୋଚନକେ ଆନସୁ, ସରକାରଙ୍କର ପାଖକେ ଆନସୁ। ବାକି କିଛିଟା ସରକାରୀ ବାବୁ କହେସନ୍ କି ଆପଣ ସରକାରର ବିରୋଧରେ ଖବର ଦେଖାସନ୍ ବୋଲିକିରି। ଯଦି ଆମେ ଗ୍ରାଉଣ୍ଡ ରିଏଲିଟି ସରକାରଙ୍କୁ ନି ବତାମୁ, ତାହେଲେ ସରକାରଙ୍କ ଦ୍ୱାରା ଯେନ୍ ଘୋଷଣା ହଉଛେ ଆଉ ସେ ଯେନ୍ ଭୁଲ ହଉଛେ ଗ୍ରାଉଣ୍ଡ ରିଏଲିଟିରେ, ସେହି ଜିନିଷଟା ସୁଧୁରି ନି ପାରେ।
ସେଥିର୍ ଲାଗି ବୋଲିକିରି ସରକାରୀ ବାବୁମାନକେ ବି ଅନୁରୋଧ ହେ କି ଆପଣମାନେ ଦୟାପୂର୍ବକ ଇ ପ୍ରକାର କଥା ନି କହିକରି କେନ୍ତା କରି ଲୋକଙ୍କର ସାହାଯ୍ୟ ହେଇପାରବା, କେନ୍ତା କରି ଲୋକମାନେ ଆରାମସେ ନିଜର ଧାନ ବିକ୍ରି କରି କରି ନିଜର ପେଟ ପାଟନା ପୋଷି ପାରବେ, ସେ ଉପରେ ଟିକେ ବିଚାର କରବାର କଥା। ଇ ଉପରେ ଆପଣମାନେ ସାଧାରଣ ଜନତା ହିସାବରେ ଆପଣମାନଙ୍କର ମତାମତ କାଣା? ସରକାର ଗୋଟେ ପଟେ ଡିମଡିମା, ଇଆଡ଼େ ପେକ୍ସ ଅଧିକାରୀ ଗୋଟେ ଗୋଟେ କଥା କହୁଛନ୍, ଇଆଡ଼େ ମିଲର୍ସ ଯେନ୍ ମାଲିକ ରହିଛନ୍ ସେମାନଙ୍କର ଗୋଟେ ମନମୁଖୀ ଚାଲିଛେ, ଆଉ ଇଆଡ଼େ ଚାଷୀ ନାହିଁ ନଥିବାର ଅସୁବିଧା ରହିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଦଶପୁରରୁ ମୋର୍ ସମିଆ।